ମୁହଁରେ ଭଲସେ ଆକୁ ଲଗେଇଦେବେ। ଏଇଟା ପୁରା ଦେଖନ୍ତୁ, ପତଳା ଲିକ୍ୱିଡ଼ ଟାଇପ୍ର ଅଛି। କିଛି ବି ଆପଣଙ୍କୁ ଏଇଟା ଲଗେଇଲା ପରିକା ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଆଜିର ଭିଡ଼ିଓ ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ମୋର କେତେ ଜଣ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ, ବ୍ରଣ ସମସ୍ୟାକୁ ଆମେ କେମିତି କମ୍ କରିପାରିବା, ବହୁତ ମାତ୍ରାରେ ମୁହଁରେ ବ୍ରଣ ହେଉଛି, ତା ରିଲେଟେଡ୍ ଭିଡ଼ିଓ ନେଇକି ଆସିବା ପାଇଁ। ତ ସେମାନଙ୍କ ରିକ୍ୱେଷ୍ଟରେ ଆଜି ମୁଁ ଭିଡ଼ିଓ ନେଇକି ଆସିଛି। କାରଣ ଜିନିଷକୁ ଆମେ ମିଶେଇକି ବାସ୍ ଲଗେଇବାର ଅଛି। ଦେଖିବେ, ଆପଣଙ୍କ ମୁହଁରେ ଜମାରୁ ବି ବ୍ରଣ ଆସିବନି। ଯଦି ବି ହେଉଥିବ, ତା ବହୁତ ମାତ୍ରାରେ କମିଯିବ ଆଉ ବହୁତ ବଢ଼ିଆ ଫାଇଦା ଦେବ ଆମ ସ୍କିନ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଜାଗାର ନାଁ ନିହାତି ମେନସନ୍ କରନ୍ତୁ ଏବଂ ଆପଣମାନଙ୍କ ନାଁ ମଧ୍ୟ ମେନସନ୍ କରନ୍ତୁ, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଲିମ୍ବ ପତ୍ର। ତ ଆପଣ ଏମିତି ଗୋଟେ ଲିମ୍ବ ପତ୍ର ନେଇ ଆସନ୍ତୁ। ଲିମ୍ବ ପତ୍ର ତ ବହୁତ ସହଜରେ ସବୁ ଜାଗାରେ ପ୍ରାୟତଃ ମିଳିଯାଇଥାଏ। ଆପଣ ଏମିତି ଫ୍ରେଶ୍ ବାଲା ଲିମ୍ବ ପତ୍ର ଟିକେ ନେଇଯିବେ, ତାକୁ ଧୋଇକି ସଫା ପରିଷ୍କାର କରିକି ରଖି ନେଇଯିବେ। ଗୋଟେ ଡାଳ ବା ଗୋଟେ ଡେମ୍ଫ ଏମିତି ହେଇଗଲେ ଆମର ସଫିସିଏଣ୍ଟ, 10ରୁ 12ଟା। ତ ଏଥିରେ ରହିଥାଏ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି, ଯାହାକି ଆମର ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଫାଇଦା ଦିଏ, ବହୁତ ହେଲ୍ପ କରେ ଆମ ମୁହଁରୁ ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବା ପାଇଁ। ତା ସହିତ ସ୍କିନ୍କୁ ଏଇଟା ବହୁତ ମାତ୍ରାରେ ରିପେୟାର ମଧ୍ୟ କରିଥାଏ। ଆମର ଯେତେ ବି ପିମ୍ପଲ୍ ସମସ୍ୟା ହେଉ ବା ଆମର ଯେତେ ମୁହଁରେ ଯେଉଁ ବ୍ରଣ ବାହାରୁଛି, ଦାନା ଦାନା ଟାଇପ୍ର ବାହାରୁଛି, ତାକୁ ଆଉ ଇନଫେକ୍ସନ୍ସକୁ ଦୂର କରିବା ପାଇଁ ତ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଏଇଟା ସ୍କିନ୍ର ଗୋଟେ ବରଦାନ ପରିକା କାମ କରେ ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ। ତ ଲିମ୍ବପତ୍ର ଆମେ ଏମିତି ଗୋଟେ ମୁଠା ପାଖାପାଖି ଏଥିରେ ରଖି ନେଇଗଲେ। ତାପରେ ଆମକୁ ଏଥିରେ ଦରକାର ଦେଖନ୍ତୁ ଅଳ୍ପ କିଛି ତୁଳସୀ ପତ୍ର। ତ ତୁଳସୀ ପତ୍ର ବହୁତ ହିଁ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଏଇଟା ଆମ ସ୍କିନ୍ରୁ ମଧ୍ୟ ଦାଗକୁ ଦୂର କରିବା ସହିତ ସ୍କିନ୍ରୁ ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଫାଇଦା ଦିଏ। ତୁଳସୀ ରସ ବହୁତ ଭଲ ହେଇଥାଏ, ବ୍ରଣକୁ କମ୍ କରିବ, ତାର ଦରଜ କମ୍ କରିବା ପାଇଁ, ତା ସହିତ ବ୍ରଣକୁ ବେଶୀ ଆସିବାକୁ ବି ଦେବନି। ତ ଏଇ ଦୁଇଟା ଜିନିଷର ରସ ବହୁତ ମ୍ୟାଜିକାଲି କାମ କରେ ଆମ ସ୍କିନ୍ ପାଇଁ। ତ ଏବେ ଆମେ କ'ଣ କରିବା, ୟାକୁ ଆମେ ଭଲସେ ଧୋଇକି ସଫା ପରିଷ୍କାର କରିକି ହିଁ ବ୍ୟବହାର କରିବେ। ମୁଁ ଏଠି ତୁଳସୀ ପତ୍ରକୁ ବି ଭଲସେ ଧୋଇକି ସଫା କରିକି ରଖି ନେଇଯାଇଛି। ତ ଏବେ ଏମିତି ଆପଣ ଗୋଟେ ଯେଉଁ ଘରେ କୁଟା ଥିବ, ସେମିତି ଗୋଟେ ଛେଚାଟେ ବା କୁଟାଟେ ରଖି ନିଅନ୍ତୁ। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ରସ ବି ବାହାର କରିଦେଲେ ହେବ, କିନ୍ତୁ ବେଟର୍ ହେବ ଏମିତି ଟିକେ ଛେଚିକି ରସ ବାହାର କରିଦେଲେ ପୁରା ଆମର ବହୁତ ଭଲସେ ବାହାରିଯିବ, କାରଣ ଅଳ୍ପ ଟିକେ ପତ୍ର ଗ୍ରାଇଣ୍ଡରରେ ଭଲସେ ହେବନି। ଯଦି ଆପଣମାନଙ୍କ ପାଖେ ଶିଳ ବି ଅଛି, ଶିଳରେ ଭଲସେ ସଫା ପରିଷ୍କାର କରିକି ବି ରସ ବାହାର କରିକି ପାରିବେ। ନାଇଁ ତ ଏମିତି କୁଟାରେ ଟିକେ ଛେଚିକି ବି ରସ ଆମେ ବହୁତ ସହଜରେ ବାହାର କରିଦେବା। ତ ଏବେ ଦେଖନ୍ତୁ, ମୁଁ ଏଟାକୁ ଭଲସେ ପୁରା ଛେଚି ନେଉଛି। ଛେଚିକି ରସ ବାହାର କରିନେବି। ତାପରେ ଆମେ ସେଥିରେ ଆଉ କେତେଟା ଜିନିଷକୁ ମିଶେଇକି ଆମର ରେମେଡ଼ିକୁ ପ୍ରିପେୟାର କରିବା। ତ ଏବେ ଦେଖନ୍ତୁ, ମୁଁ ଏଟାକୁ ଭଲସେ ପୁରା ଏଠି ଛେଚି ନେଇଗଲି। ତ ଏବେ ଆକୁ ଆମେ ଭଲସେ ପୁରା ବାହାର କରି ନେଇଯିବା। ଏବେ ଗୋଟେ ଏମିତି ସଫା ପରିଷ୍କାର ବାଉଲଟେ ରଖି ନିଅନ୍ତୁ। ଏବେ ହାତରେ ଏମିତି ତାକୁ ଆମେ ଟିକେ ମୁଠା କରିକି ଏମିତି ଚିପୁଡ଼ି ଦେବା। ଦେଖିବେ, ତା ରସ ବହୁତ ସହଜରେ ବାହାରି ଆସିବ। ଏଠି ଦେଖନ୍ତୁ, ମୁଁ ଯେମିତି କରି ନେଇଗଲି। ତ ଏମିତି ଟିକେ ଭଲସେ ଟାଇଟ୍ କରିକିନା ମୁଠା କରିକି ଚିପୁଡ଼ି ଦେଲେ ପୁରା ସହଜରେ ଆମ ତୁଳସୀ ପତ୍ର, ଲେମ୍ବର ଯେଉଁ ରସଟାକୁ ଆମେ ଛେଚିଥିଲେ ନା, ତାର ରସ ବାହାରି ଆସିଲା। ତ ଏଇଠି ଆମର ଦେଖନ୍ତୁ, ଆମର ରସ ଏଇଠି ଆମେ ବାହାର କରିସାରିଛେ। ତ ଏଇ ଖଦଡ଼ା ଗୁଡ଼ାକ ଆପଣମାନେ ଫୋପାଡ଼ି ଦେବେ। ତ ଏବେ ଆମେ ଏଥିରେ ମିଶାଇବା ଅଳ୍ପ କିଛି ଜିନିଷ। ତ ଏବେ ମିଶାଇବା ଆମେ ଫାଳେ ଟମାଟୋକୁ ନେବା। ଟମାଟୋରେ ରହିଥାଏ ଲାଇକୋପିନ୍ ନାମକ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ ଏବଂ ଆମ ସ୍କିନ୍କୁ ଏଇଟା ଥଣ୍ଡାପଣ ଦେବା ସହିତ ଆମର ଏଥିରେ ଭିଟାମିନ୍ ସି ବି ପ୍ରଚୁର ମାତ୍ରାରେ ରହିଥାଏ। ତ ଆମ ସ୍କିନ୍ରୁ ପିମ୍ପଲ୍ ସମସ୍ୟାକୁ ବି କମ୍ କରିବ, ଦାଗ ଚିହ୍ନକୁ ବି ଲାଇଟ୍ ବ୍ରାଇଟ୍ କରିବ, କମ୍ କରିବ, ତା ସହିତ ଆମ ବ୍ରଣ ସମସ୍ୟାକୁ ବି କମ୍ କରିବ। ତ ଟିକେ ହାତରେ ଏମିତି ଏମିତି କରିକିନା ତାକୁ ଟିକେ ଜଷ୍ଟ ଏମିତି ସ୍କୁଇଜ୍ କରି ନେଇଯିବା, ଯାହାଦ୍ୱାରା ତା ରସଟା ବହୁତ ଦେଖନ୍ତୁ ସହଜରେ ଏଠି ବାହାରି ଆସିଲା। ତ ଏବେ ଆମେ ସେଥିରେ ମିଶାଇବା ଦେଖନ୍ତୁ ଅଳ୍ପ ଟିକେ ମହୁ। ତ ଫ୍ରେଣ୍ଡସ୍, ମହୁରେ ରହିଥାଏ ବହୁତ ବଢ଼ିଆ ସା ସ୍କିନ୍କୁ ଆମର ରିପେୟାର କରିବାର ପ୍ରପର୍ଟି। ସ୍କିନ୍କୁ ଏଇଟା ଲାଇଟ୍ ବ୍ରାଇଟ୍ କରିବା ସହିତ ଦାଗ ଚିହ୍ନକୁ ବି ଦୂର କରିବ ଏବଂ ପିମ୍ପଲ୍ ସମସ୍ୟାକୁ ବି ଦୂର କରିବ। ମହୁ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଏଇଟା ଥଣ୍ଡାପଣ ଦେବା ସହିତ ଆମ ସ୍କିନ୍କୁ ଏଇଟା ବହୁତ ମାତ୍ରାରେ ରିପେୟାର କରିଥାଏ। ଅଳ୍ପ ଟିକେ ଏଥିରେ ମହୁ ଆମେ ମିଶାଇ ନେଇଯିବା। ତାପରେ ଆମେ ଏଥିରେ ମିଶାଇବା ଅଳ୍ପ ଟିକେ ଚୁଟକି ହଳଦୀ। ତ ଏଇଠି ମୁଁ ନର୍ମାଲ ଘର ହଳଦୀ ନେଇଛି। ତ ଆପଣମାନେ ସେଇ ଯେଉଁ ଘର ତିଆରି କିନ୍ତୁ ପିଓର ବାଲା ହଳଦୀ ନେବେ, ମାର୍କେଟ ବାଲା ହଳଦୀ ନେବେନି, କାରଣ ଏଥିରେ ବହୁତ ମାତ୍ରାରେ କଲର୍ ମିଶିକି ଥାଏ। ତ ଏଇଟା ଯେଉଁ ମାନେ ଘଣା ପେଡ଼ା ହଳଦୀ, ଯେଉଁଟା ଖଣ୍ଡ ହଳଦୀ ଗୁଣ୍ଡ ହେଇଥାଏ, ସେଇ ହଳଦୀକୁ ମୁଁ ଏଠି ବ୍ୟବହାର କରିଛି। ତ ପିଓର ବାଲା ହଳଦୀ ଟିକେ ଆପଣମାନେ ମିଶାନ୍ତୁ, ଯାହାଦ୍ୱାରା କି ଆମ ସ୍କିନ୍ ପାଇଁ ଏଇଟା ବହୁତ ଭଲ କାମ କରିବ। ତ ସବୁ ଜିନିଷକୁ ଭଲସେ ଆମେ ମିଶାଇ ନେଇଯିବା। ଲିମ୍ବ, ହଳଦୀ ଏଇ ଦୁଇଟା ଯାକ ଜିନିଷ ଭଲ ହୋଇଥାଏ ପିମ୍ପଲ୍ ସମସ୍ୟାକୁ କମ୍ କରିବା ପାଇଁ। ଆମ ସ୍କିନ୍ ପାଇଁ ଏଇଟା ବରଦାନର କାମ କରିଥାଏ, ଆଣ୍ଟିସେପ୍ଟିକ୍ର କାମ କରେ, ତା ସହିତ ବ୍ରଣକୁ ଆସିବା ପାଇଁ ଦିଏନି, ସ୍କିନ୍ କେୟାର ବି କରିଥାଏ ଆଉ ସ୍କିନ୍କୁ ଏଇଟା ସଫା ପରିଷ୍କାର ମଧ୍ୟ ରଖିବ। ତ ସବୁ ଜିନିଷକୁ ମିଶାଇକି ଆଜିର ରେମେଡ଼ିକି ଆମେ ପ୍ରିପେୟାର କରି ନେଇଗଲେ। ଯଦି ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର ଅଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ସେଇ ରିଲେଟେଡ୍ ଭିଡ଼ିଓ ନେଇକି ଆସିବା ପାଇଁ। ଆପଣମାନଙ୍କ ଯଦି କିଛି ବି ସମସ୍ୟା ଅଛି, ତା ପାଇଁ କ'ଣ କ'ଣ ଆପଣ ରେମେଡ଼ି ଚାହୁଁଛନ୍ତି, ମୋତେ ସେୟାର କଲେ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ସେଇ ବେସ୍ରେ ରେମେଡ଼ି ନେଇକି ଆସିବା ପାଇଁ। ତ ଆଶା କରୁଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆଉ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ମଧ୍ୟ କମେଣ୍ଟରେ ନିହାତି ଜଣେଇବେ। ତ ଏଇଟା କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା।
କେତେ ସହଜରେ ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରିନେଇଗଲେ। ଆମ ଘରେ ଥିବା ସବୁ ଜିନିଷକୁ ନେଇକି ବହୁତ ସହଜରେ ଗୋଟେ ବଢ଼ିଆ ସା ରେମେଡ଼ି ଆମେ ପ୍ରିପେୟାର କରିନେଇଛେ। ତ ଫ୍ରେଣ୍ଡସ୍, ଆମେ ୟାକୁ ଲଗେଇବା ପୂର୍ବରୁ ଫାଷ୍ଟ ଆମେ ଆମ ଫେସ୍କୁ କ୍ଲିନ୍ କରିନେବା। ମୁହଁକୁ ସଫା ପରିଷ୍କାର କରିକି ହିଁ ୟାକୁ ଆପଣମାନେ ଲଗେଇବେ। ଯଦି ଆପଣମାନେ କିଛି ମେକଅପ୍ ଉପରେ ଲଗେଇ ଦେଉଛନ୍ତି ନା, ତ ଏଇଟା ବହୁତ ଜମା ଭଲ ରେଜଲ୍ଟ।
ଦେବନି, କାରଣ ମୁହଁକୁ ଆମେ କ୍ଲିନ୍ କରିକି ଲଗେଇଲେ ଆମ ସ୍କିନ୍ ପାଇଁ ବହୁତ ଭଲ କାମ ଦିଏ। ତ ଟିକେ ସଫା କରିବା ମୁହଁକୁ ରୋଜ୍ ୱାଟରରେ। ମୁଁ ଏଠି ଗୋଲାପ ଜଳ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ବି ସାଧା ପାଣିରେ ମୁହଁକୁ ଧୋଇ ପାରିବେ, କିନ୍ତୁ ବେଟର୍ ହେବ ଟିକେ ଯେଉଁମାନଙ୍କର ପିମ୍ପଲ୍ସ ବେଶୀ ହେଉଛି ନା, ଆପଣମାନେ ଟିକେ ରୋଜ୍ ୱାଟର ୟୁଜ୍ କରନ୍ତୁ, ପିମ୍ପଲ୍ସ ମାତ୍ରା କମିବ, ବ୍ରଣ ସମସ୍ୟା ବି ବହୁତ କମ୍ ହେବ। ତ ଏଠି ମୁଁ ଅଳ୍ପ ଟିକେ ଦେଖନ୍ତୁ କଟନ୍ ନେଇଛି। କଟନ୍ରେ ଟିକେ ଗୋଲାପ ଜଳ ଦେଇକି ମୁହଁକୁ ଭଲସେ ପୋଛି ନେଇଯିବା। ତ ଗୋଲାପ ଜଳ ଆମ ସ୍କିନ୍କି କ'ଣ କରେ? ହାଇଡ୍ରେଟ୍ କରିକି ରଖେ, ସ୍କିନ୍କୁ ରିପେୟାର କରେ, ମଇଳା ପରିଷ୍କାରକୁ ବି ଭଲସେ ବାହାର କରେ, ବ୍ରଣ ସମସ୍ୟାକୁ ବି କମ୍ କରିଥାଏ। ତ ତେଣୁ ଆପଣମାନେ ଟିକେ ଗୋଲାପ ଜଳ ଏମିତି ବ୍ୟବହାର କରନ୍ତୁ, ଭଲ କାମ ଦେଇଥାଏ ସ୍କିନ୍ ପାଇଁ। ଆଉ ଯେଉଁମାନଙ୍କର ଦେଖି ବେଶୀ ଟିକେ ଅଏଲି ସ୍କିନ୍ ବି ହେଇଥାଏ, ସେମାନଙ୍କ ମୁହଁରେ ବେଶୀ ମାତ୍ରାରେ ଅଏଲ୍ ସିକ୍ରେସନ୍ ହେଇକି ତେଲିଆ ତେଲିଆ ମୁହଁ ପଡ଼ିକି ବହୁତ ମାତ୍ରାରେ ବ୍ରଣ ବାହାରେ। ତ ଏଇ ରେମିଡ଼ିକି ଲଗେଇଲେ ଆପଣମାନଙ୍କର ଅଏଲ୍ ସିକ୍ରେସନ୍ ବି କମ୍ ହେବ, ମୁହଁରେ ଆଉ ବେଶୀ ବ୍ରଣ ମଧ୍ୟ ବାହାରିବନି। ତ ବହୁତ ସହଜ ଆଉ ଘରୋଇ ଉପାୟ ବ୍ରଣକୁ ଆମେ ଦୂର କରିବା ପାଇଁ, ୟାଠୁ ଭଲ ରେମିଡ଼ି ଆଉ କିଛି ବି ନାହିଁ। ତ ଏବେ ଦେଖନ୍ତୁ, ଆମେ ଯେଉଁ ଲିକ୍ୱିଡ଼କୁ ପ୍ରିପେୟାର କରିଥିଲେ, ତାକୁ ଭଲରେ ଟିକେ ମିକ୍ସ କରି ନେଇଯିବା। ସଫା କରିନେଲେ ଆମ ଫେସ୍କୁ, ତାପରେ ଆପଣମାନେ ମୁହଁରେ ଭଲସେ ଆକୁ ଲଗେଇଦେବେ। ଏଇଟା ପୁରା ଦେଖନ୍ତୁ ପତଳା ଲିକ୍ୱିଡ଼ ଟାଇପ୍ର ଅଛି, କିଛି ବି ଆପଣଙ୍କୁ ଏଇଟା ଲଗେଇଲା ପରିକା ଲାଗିବନି, ପୁରା କମ୍ଫର୍ଟେବଲ୍ ଫିଲ୍ ହେବ। ତ ଭଲସେ ଆକୁ ନେଇକି ଆମେ ହାତରେ ଏମିତି ମିକ୍ସ କରିକିନା ଲଗେଇ ନେଇଯିବା ଟୋଟାଲ୍ ଫେସ୍ରେ। ଆଉ ଆପଣଙ୍କର ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ କରି ଏଇ ଜାଗାରେ ବେଶୀ ବାହାରୁଛି ନା, ସେଇ ଜାଗାରେ ଭଲସେ ଲଗେଇ ନେଇଯିବା। ଲଗେଇ ନେଇଗଲି। ଆଉ ଏଇଟା ବହୁତ ଭଲ ଫାଇଦା ଦେଇଥାଏ ଆମ ସ୍କିନ୍ ପାଇଁ। ଆପଣମାନେ ଆକୁ ଟିକେ ଲଗେଇକି 20ରୁ 25 ମିନିଟ୍ ରଖିବେ, ସ୍କିନ୍ ଏଟା ଆବଜର୍ଭ ହେବା ପାଇଁ, ଶୁଖିବା ପାଇଁ। ସାଙ୍ଗେ ସାଙ୍ଗେ ଧୋଇବେନି, ଭଲ ସେତେବେଳେ ପୁରା ଶୁଖିକି ଡ୍ରାଏ ହେଇଯିବ। 20-25 ମିନିଟ୍ ପରେ ଆପଣମାନେ ସାଧା ପାଣିରେ ଧୋଇବେ। କୌଣସି ସାବୁନ କି ଫେସ୍ ୱାଶ୍ ଜମାରୁ ବି ୟୁଜ୍ କରିବେନି, ନହେଲେ ୟା ପ୍ରପର୍ଟିଜ୍ ନଷ୍ଟ ହେଇଯିବ। ତ ଆପଣମାନେ ଏମିତି କରିକି ନା ଗୋଟେ ସପ୍ତାହ ନିହାତି ଲଗାନ୍ତୁ, ଦେଖିବେ ଭିଜିବୁଲ୍ ଚେଞ୍ଜେସ୍ ଜଣାପଡ଼ିବ, କେତେ ମାତ୍ରାରେ ଆପଣଙ୍କୁ ରିଲାକ୍ସ ମିଳୁଛି ପିମ୍ପଲରୁ, ତା ଦରଜ ଆଉ ତାର ପେନ୍ରୁ। ଆଉ ଆପଣଙ୍କର ବ୍ରଣ ବି ବହୁତ ମାତ୍ରାରେ ବାହାରିବା କମିବ, ଅଏଲ୍ ସିକ୍ରେସନ୍ ବି ବହୁତ ମାତ୍ରାରେ କମ୍ ହେବ। ନିହାତି ଆପଣ ଯଦି 15ରୁ 20 ଦିନ ବି କଣ୍ଟିନ୍ୟୁ କରିବେ ନା, ବେଷ୍ଟ ରେଜଲ୍ଟ ପାଇପାରିବେ। ଏଇଟା ପୁରା ମ୍ୟାଜିକାଲି କାମ କରିବ ଆମ ସ୍କିନ୍ ପାଇଁ। ଆଉ ମହୁ ଏଥିରେ ଅଛି ଆମର, ଏଇଟା ବି ମଇଶ୍ଚରାଇଜରର କାମ କରିବ, ସ୍କିନ୍କୁ ଆମର ଲାଇଟ୍ ବ୍ରାଇଟ୍ କରିବା ସହିତ ଦାଗ ଚିହ୍ନକୁ ବି କମ୍ କରିବ, ବହୁତ ସାରା ଫାଇଦା ଦେବ ଆମ ସ୍କିନ୍ ପାଇଁ। ବହୁତ ଭଲ ଭଲ ଜିନିଷ ଆମ ଘର ଚାରିପାଖରେ ଆମକୁ ମିଳିଯିବ, ଯାହାକି ଆମ ବାଡ଼ି ବଗିଚାରେ ବି ଅଛି। ତା ଦ୍ୱାରା ଆମେ ଆମର ସ୍କିନ୍କୁ ବି ରିପେୟାର ବି କରିପାରିବା। ତ ଏମିତି ଛୋଟ ଛୋଟ ଷ୍ଟେପ୍ କରିକି ଆପଣ ଆପଣଙ୍କ ସ୍କିନ୍ର କେୟାର କରନ୍ତୁ। ଯେଉଁମାନେ ବାହାରକୁ ବି ଯାଉଛନ୍ତି ନା, ଟିନ୍ ଏଜର୍ସ ମାନେ ହେଲେ, ସ୍କୁଲ କଲେଜ ପିଲା ହେଲେ, ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଛୋଟ ଛୁଆ ବି ଲଗେଇ ପାରିବେ। ତ ଏହାକୁ ଲଗାନ୍ତୁ, କାରଣ ବାହାରେ ଯେତେ ଧୂଳି ମଳି ଅପରିଷ୍କାର ଲାଗିକି ବେଶୀ ବ୍ରଣ ବାହାରେ, ତା ସେଗୁଡ଼ାକ ବି ଏଥିରେ ଲଗେଇବା ଦ୍ୱାରା ବହୁତ ମାତ୍ରାରେ କମ୍ ହେବ। ତ ଏମିତି କରିକି ଲଗେଇକି ପୁରା ମୁହଁକୁ ଆମେ ଛାଡ଼ିଦେବା 20-25 ମିନିଟ୍। 25 ମିନିଟ୍ ପରେ ଭଲସେ ଶୁଖିଲା ପରେ ସାଧା ପାଣିରେ ଆମେ ଧୋଇ ନେବା। ତ ମୁଁ ତ ଏବେ ବିଲକୁଲ ବି ଧୋଇବିନି, କାରଣ ଏବେ ଲଗେଇଲି, ମୁହଁରେ ଶୁଖିବା ପାଇଁ ଭଲସେ ଛାଡ଼ିବି, 20-25 ମିନିଟ୍ ପରେ ଧୋଇବି। ବାସ୍ ଏତିକି କାମ ଆପଣଙ୍କୁ କରିବାର ଅଛି। ଯଦି ଦିନରେ ଟାଇମ୍ ନ ହେଉଛି, ରାତିରେ ଶୋଇବା ପୂର୍ବରୁ ମଧ୍ୟ ଆକୁ ଆପଣମାନେ ଲଗାନ୍ତୁ, ଶୋଇପଡ଼ନ୍ତୁ, ସକାଳୁ ଉଠିକି ବି ଧୋଇପାରିବେ। ତ ଅପସନ୍ ଆପଣଙ୍କ ହାତରେ, ଯେଉଁଟା ଭଲ ଲାଗିବ ନିହାତି କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇ। ମୁଁ ରହୁଛି, ପୁଣି ଥରେ ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଡେରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।